ହାଏ ଏ ଗୁରୁଜୀ, ନା ତରକାରୀ ନବ? ପିଆଜ ଭଜା ହେଲା। ଆଜି ବୁଲେଇର ଚିକେନ ହବ। ହାୟ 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 ହାୟ। ଚିକେନ କଷା କରିବେ, ଝୋଳ କାହିଁ ରଖିବେ? କ'ଣ ଝୋଳ ଖାଉଛୁ? ତତେ ଚିକେନ ଦିଆହେଲେ ଆଉ କ'ଣ? ନାଲି ହେବା ପାଇଁ ଗୁଣ୍ଡ ଦିଆହେଇଛି, ଗୁଣ୍ଡ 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 ଗୁଣ୍ଡ। ଚିକେନ ହେଇଛି। ହାୟ ହାୟ ହାୟ, ଓହୋ।
ସେ ଗଲେଣି, ସେ କଣ ଅଛନ୍ତି? ଯେ ବସିନଥିଲେ, ଯେ ଏଇଠି ବସିନଥିଲେ, ସେ ଛିଙ୍କୁଛନ୍ତି। ନହେଲେ ଗୁରୁଜୀ ନିଜେ ଛିଙ୍କୁଥିବେ। ରାଗଟା ଅଧିକ।
କାଲି ଭଳିଆ ହବନି ରାଗ ପୁରା ଭାତ ହିଁ ଖାଇ। କାଲି ଯୋଉ ହେଇଥିଲା ରାଗ। ଆଳୁ ପକେଇଲି, ତାପରେ ବି ରାଗ ଗଲାନି ଟିକେ। କହୁଥିଲା କି ଆଳୁ ନ ଭଲା ସକାଳୁ ନା ନାଇଁ?
ହୁଁ।
କହୁଥିଲା ଆଳୁ କୁଆଡ଼େ ଗଲା ନା ନାଇଁ?
ତାର ମନେ ଥିବ ନା, ସେ ପାଗଳା ବାଡ଼ିଖିଆର।
ଯାଉ, ମୁଁ ରଖିନି, ନହେଲେ ସେତିକି ବି ନେଇ।
ଆଉ।
ମୁଁ କହିଲି ସେ ଖାଇ ଦେଇଥିବ ନା, ସେ ଆକୁ ଯୋଉ ଖାଇଲା ତରକାରୀ ଭଲ ଲାଗିଲା, ଆଉ ତାକୁ ଖାଇନି। ତରକାରୀଟା ଭଲ ହେଇଥିଲା ନା କାଲି ପ୍ରଶ୍ନ।
ପାଣି ହେଇଗଲା, ସେଇଠି ହେଲା ବାଲ୍ଟି ଧୋଇଦେଲା।
ଏପଟ ପାଣି ଚଳିବ, ସେପଟଟା ପାଣି ହେଇଯାଉଛି।
ଏତିକି ପାଣି ହେଇଗଲା ନା ଆଉ ଟିକେ ଦେବି?
ନାଇଁ, ବେଶୀ ଦେନି, ଝୋଳ ବେଶୀ ରଖିଲେ ଭଲ।
ବାଏ ବାଏ, ଯିବା ଏକା ଖାଇବାକୁ। ଚାଲ ଚାଲ, ଖାଇବି ବି ସବୁ।